ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆପଣମାନଙ୍କ ପ୍ରତ୍ୟେକ ଆଶା, ଆକାଂକ୍ଷା, ଅଭିଳାଷକୁ ମା ଜଗତଜନନୀ ଦୁର୍ଗା ପୂରଣ କରନ୍ତୁ। ଆପଣଙ୍କୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ଜଗତଜନନୀ ରଖିଥାନ୍ତୁ। ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା। 28 ନଭେମ୍ବରରେ ରାହୁ ଏବଂ କେତୁଙ୍କର ଚଳନ ହୋଇସାରିଛି। 28 ନଭେମ୍ବର 2023 ମସିହାରେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ, ରାହୁ ମେଷ ରାଶିରୁ ମୀନ ରାଶିକୁ ଏବଂ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ବକ୍ରଗମନ କରିସାରିଛନ୍ତି ଏବଂ ଏ ପ୍ରଭାବଟି 2025 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ହାରାହାରି 18 ମାସର ସମୟ ପୂର୍ଣ୍ଣ ଭୋଗ ହେବ ରାହୁଙ୍କ ମୀନ ରାଶିରେ, କେତୁଙ୍କର କନ୍ୟା ରାଶିରେ। ତେଣୁ ଏଇ ଯେଉଁ ଦୁଇଟି ଗ୍ରହ ରାହୁ ଏବଂ କେତୁ, ଏ ଦୁଇଟି ଗ୍ରହର ଚଳନର ପ୍ରଭାବ, ବିଶେଷ କରି ରାହୁ ଚଳନର ପ୍ରଭାବ ଚାରି ଗୋଟି ରାଶିକୁ ଏବଂ କେତୁ ଚଳନର ପ୍ରଭାବ ଚାରି ଗୋଟି ରାଶିର ବ୍ୟକ୍ତିବିଶେଷଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆପଣଙ୍କ ରାଶିରୁ ରାହୁଙ୍କ ଅବସ୍ଥିତି ଏବଂ ଆପଣଙ୍କ ରାଶିରୁ କେତୁର ଅବସ୍ଥିତି ଯଦି ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ହୁଏ, ତେବେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ମିଳିଥାଏ। ତେଣୁ ରାହୁ ଚଳନ ହିସାବରେ ବୃଷ, ମିଥୁନ, ତୁଳା ଓ ମକର ରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। କେତୁ ଚଳନର ପ୍ରଭାବରେ ମେଷ, କର୍କଟ, ବିଛା ଓ ଧନୁରାଶିର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି କରିବେ। ସେହିପରି ଭାବରେ ରାହୁ ଚଳନ ହିସାବରେ କର୍କଟ, ବିଛା, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିବିଶେଷମାନେ କଷ୍ଟ ଭୋଗ କରିବେ। କେତୁ ଚଳନ ହିସାବରେ ବୃଷ, ତୁଳା, କୁମ୍ଭ ଓ ମୀନ ରାଶିର ବ୍ୟକ୍ତିବିଶେଷମାନେ କଷ୍ଟ ଭୋଗ କରିବେ। ତେଣୁ ଏ ଦୁଇଟି ଗ୍ରହ ଚଳନରେ ଚାରି ଚାରି ଗୋଟି ରାଶି ଶୁଭ ଫଳ ଲାଭ କରିବେ ଏବଂ ଚାରି ଚାରି ଗୋଟି ରାଶି ଅଶୁଭ ଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ରାହୁ ଓ କେତୁ ଏ ଦୁଇଟି ଗ୍ରହ ଏପରି ଏକ ଗ୍ରହ, ଆପଣଙ୍କ ହୋମ୍ ପ୍ଲେସ୍ର north west and south west direction, ଏ ଦୁଇଟି ଡିରେକ୍ସନର ମାଲିକ ହେଲେ ରାହୁ ଆଉ କେତୁ। ବାୟୁକୋଣ ଏବଂ ନୈଋତ୍ୟ କୋଣର ଅଧିପତି ରାହୁ ଏବଂ କେତୁ। ତେଣୁ ଗୋଟିଏ ପଟ ନୈଋତ୍ୟ କୋଣ ଆପଣଙ୍କର ପିତୃପୁରୁଷଙ୍କର ସ୍ଥାନ ଏବଂ ବାୟୁ କୋଣ ଘରର ଅତ୍ୟଧିକ ପରିମାଣର, ଏ ଦୁଇଟି ଦିଗ ଅତ୍ୟଧିକ ଡେଞ୍ଜରିୟସ୍ ପଏଣ୍ଟ ରହେ, ଯାହାକି ବାସ୍ତୁ ପ୍ରେଡିକ୍ସନ୍ ସମୟରେ। ତେଣୁ ବାୟୁ କୋଣ ଏବଂ ନୈଋତ୍ୟ କୋଣ ଏ ଦୁଇଟି କୋଣର ଅଧିପତି ଯେହେତୁ ରାହୁ ଏବଂ କେତୁ, ସେହିପରି ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ ଯେ ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁ ଓ କେତୁଙ୍କର ଅବସ୍ଥିତି କେଉଁଠି ଅଛି। କାରଣ ରାହୁ ଏପରି ଏକ ଗ୍ରହ, ଯଦି ମନୁଷ୍ୟର ଜନ୍ମକୁଣ୍ଡଳୀରେ ଶୁଭ ସ୍ଥାନରେ ଥାଏ, ତେବେ ବ୍ୟକ୍ତିକୁ ସମସ୍ତ ପ୍ରକାରର ଐଶ୍ୱର୍ଯ୍ୟ ସୁଖ ପ୍ରଦାନ କରିଥାଏ। କେତୁ ଯଦି ଆପଣଙ୍କ କୁଣ୍ଡଳୀରେ ଗୋଟିଏ ମଜବୁତ ଉତ୍ତମ ସ୍ଥାନରେ ଥାଏ, ତେବେ ଆପଣ ଦିବ୍ୟ ଜ୍ଞାନୀ ହୁଅନ୍ତି, ଜଣେ ଭଲ ବକ୍ତା ହୁଅନ୍ତି, ଜଣେ ଭଲ ସନ୍ନ୍ୟାସୀ ହୁଅନ୍ତି ଏବଂ ଜଣେ ବୁଦ୍ଧିମନ୍ତା ପୁରୁଷ ବା ସ୍ତ୍ରୀ ହେବାର ଯୋଗ୍ୟତା ଯଦି ଶୁଭ ସ୍ଥାନରେ ଥିବା କେତୁ ଆପଣଙ୍କ ପ୍ରତି ଦୃଷ୍ଟି ଦେଉଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରନ୍ତି। କିନ୍ତୁ ଏ ଦୁଇଟି ଗ୍ରହ ଯଦି ଜନ୍ମକୁଣ୍ଡଳୀର କୌଣସି ସ୍ଥିତିରେ ଗ୍ରହଣ ଯୋଗ, ପିତୃଦୋଷ, ଅଙ୍ଗାରକ ଦୋଷ ଏବଂ ଗୁରୁଚଣ୍ଡାଳ ଦୋଷ କିମ୍ବା କାଳସର୍ପ ଦୋଷରେ ଆକ୍ରାନ୍ତ ହୁଅନ୍ତି, ତେବେ ଆପଣଙ୍କୁ ସୁଖ ମିଳିବା ପରିବର୍ତ୍ତେ ଦୁଃଖ ଏବଂ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେଣୁ ନିର୍ଭର କରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ ଏବଂ କେତୁଙ୍କର ଅବସ୍ଥିତି।
କେଉଁ ସ୍ଥାନରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ରାହୁ ଅଛି ଏବଂ କେଉଁ ସ୍ଥାନରେ ଆପଣଙ୍କ ଜନ୍ମକୁଣ୍ଡଳୀରେ କେତୁ ଅଛି ଏବଂ ରାହୁ କେତୁ ନିଜ ଦୃଷ୍ଟି କେଉଁ କେଉଁ ସ୍ଥାନକୁ ଦେଉଛନ୍ତି, ସେ ସ୍ଥାନରେ କେଉଁ କେଉଁ ଗ୍ରହମାନେ ଅଛନ୍ତି ଏବଂ ରାହୁ ଓ କେତୁ ଉପରେ କେଉଁ କେଉଁ ଗ୍ରହଙ୍କର ଦୃଷ୍ଟି ରହୁଛି, ଏହା ମଧ୍ୟ ବିଚାରଯୋଗ୍ୟ। ଯଦି ଆପଣଙ୍କ ପାଖରେ ଜନ୍ମପତ୍ରିକା ନାହିଁ, ଗୋଚର ହିସାବରେ ଆପଣ ରାଶିଫଳ ଶୁଣୁଛନ୍ତି, ନିଜର ନାମ ରାଶି ଅନୁସାରେ ଆପଣ ଆଗକୁ ବଢ଼ୁଛନ୍ତି, ତେବେ ବିଶେଷ କରି ରାହୁ ଓ କେତୁ ଏ ଦୁଇଟି ଗ୍ରହର କୁପ୍ରଭାବରୁ ବଞ୍ଚିବା ପାଇଁ ସରଳ ଉପାୟ ଆପଣାନ୍ତୁ। କ'ଣ ରହିଛି ସରଳ ଉପାୟ? କିଛି ଉପାୟ ଦର୍ଶକ ବନ୍ଧୁ କରିବା ପାଇଁ ଅର୍ଥର ଆବଶ୍ୟକତା ଥାଏ, କିଛି ଉପାୟ କରିବା ପାଇଁ ସମୟ ଦେବାର ଆବଶ୍ୟକତା ଥାଏ ଏବଂ କିଛି ଉପାୟ କରିବା ପାଇଁ ନିଜ ଧୈର୍ଯ୍ୟ ଅନୁସାରେ କାର୍ଯ୍ୟ କରିବାର ଆବଶ୍ୟକତା ଥାଏ। ଯଦି ଆପଣ ରାହୁ ଓ କେତୁ ଏ ଦୁଇ ଗୋଟି ଗ୍ରହର କୁପ୍ରଭାବରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଦୁଇଟି ଗ୍ରହଙ୍କର ବୀଜ ମନ୍ତ୍ର ଓମ୍ ରାମ ରାହୁବେ ନମଃ, ଓମ୍ କେମ୍ କେତବେ ନମଃ ବା ଓಂ ରାଂ ରାହୁବେ ନମଃ, ଓಂ କେଂ କେତବେ ନମଃ, ନଚେତ୍ ଓಂ ରାହୁବେ ନମଃ, ଓମ୍ କେତବେ ନମଃ, 108 ଥର ଗୋଟିଏ ମାଳା ଲେଖା ପାଠ କରିବାକୁ ଭୁଲିବେ ନାହିଁ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ଆପଣଙ୍କର ମୁଖସ୍ଥ ଥାଏ, କଣ୍ଠସ୍ଥ ଥାଏ, ନଚେତ୍ ଶିବ ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ରୋ ପ୍ରଚୋଦୟାତ୍, ନଚେତ୍ ଓମ୍ ଭୂର୍ଭୁବସ୍ୱଃ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭକ୍ତି ସହକାରେ ଶିବ ପଞ୍ଚାକ୍ଷର ମନ୍ତ୍ର ପାଠ କରିପାରିବେ। ନମ ଶିବାୟ। ତେଣୁ ଏତିକ କରିବାର ଆବଶ୍ୟକତା ରହିଛି ଯଦି ଆପଣଙ୍କ ନିମନ୍ତେ ରାହୁ ଓ କେତୁର ଚଳନ ଅଶୁଭକାରକ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ରାହୁ ନିମନ୍ତେ ସରସ୍ୱତୀଙ୍କର ପୂଜା ଏବଂ କେତୁ ନିମନ୍ତେ ବିଘ୍ନରାଜ ଗଣେଶଙ୍କର ପୂଜା କରିବାର ଆବଶ୍ୟକତା ରହିଛି। ତତ୍ସହିତ ଆପଣ ନିଜ ଘରର ନୈଋତ୍ୟ କୋଣ ଓ ବାୟୁ କୋଣ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ କରି ରଖିବାକୁ ଚେଷ୍ଟା କରନ୍ତୁ। ରାହୁ ଓ କେତୁ ନିମନ୍ତେ ଆପଣ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବାର ଆବଶ୍ୟକତା ରହିଛି। ନିଜର ସକ୍ଷମ ଅନୁପାତରେ ଖାଦ୍ୟ ଦେବାକୁ ଭୁଲିବେନି। ଆପଣ ଯଦି ପ୍ରତ୍ୟେକ ଦିନ ଧଳା ଚନ୍ଦନର ଟୀକା ଲଗାନ୍ତି, ତାହା ଆପଣଙ୍କ ପାଇଁ ଅନେକ ଶୁଭକାରକ ଫଳ ପ୍ରଦାନ କରିଥାଏ। ଯଦି ଏସବୁ କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ଶନିବାରକୁ ଶନିବାର କୌଣସି ଶନି ମନ୍ଦିର ପରିଦର୍ଶନ କରନ୍ତୁ। ସେଠାରେ ରାହୁ ଏବଂ କେତୁ ଆପଣଙ୍କୁ ମିଳିବେ, ଭେଟ ହେବେ। ତେଣୁ ରାହୁ କେତୁଙ୍କର ପୂଜା କରନ୍ତୁ। ନଚେତ୍ କୌଣସି ଶୈବ ମନ୍ଦିରରେ ଯଦି ନବଗ୍ରହ ଅବସ୍ଥାପିତ ଥାନ୍ତି, ତେବେ ସେଠାରେ ରାହୁ ଓ କେତୁଙ୍କର ପୂଜା କରନ୍ତୁ। ତତ୍ସହିତ ତ୍ରିଶକ୍ତି ତ୍ରିଦେବ କର୍ମ ବାଧାନାଶକ ଗ୍ରହ ଶାନ୍ତି କବଚ ଯନ୍ତ୍ର ପ୍ରସ୍ତୁତ କରି ଆପଣ ଧାରଣ କରନ୍ତୁ। ରାହୁଙ୍କ ନିମନ୍ତେ ଗୋମେଦ, କେତୁ ନିମନ୍ତେ ବୈଦୁର୍ଯ୍ୟମଣି ରୂପାରେ ପ୍ରସ୍ତୁତ କରି ବୈଦୁର୍ଯ୍ୟମଣି କନିଷ୍ଠାଙ୍ଗୁଳି ଏବଂ ଗୋମେଦ ରତ୍ନପଥର କନିଷ୍ଠାଙ୍ଗୁଳିରେ ଧାରଣ କରିପାରିବେ, ଅନାମିକାରେ ଧାରଣ କରିପାରିବେ ଏବଂ ମଧ୍ୟମାରେ ଧାରଣ କରିପାରିବେ। ଉପାୟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।